ବିସର୍ଗ ସନ୍ଧି କ'ଣ? ଦୁଇ ପ୍ରକାରର କହିଥିଲି, ଗୋଟେ ହେଲା ର ଜାତ ଆଉ ଗୋଟେ ସହଜାତ। ତେଣୁ କ'ଣ କୁହାଯାଏ? ଆଗରୁ ମୁଁ କ'ଣ କହିଥିଲି ନା ବିସର୍ଗ ପରେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥାଇ ଯେଉଁ ସନ୍ଧି ହୁଏ ତାକୁ ବିସର୍ଗ ସନ୍ଧି କହନ୍ତି। ତେଣୁ ଆମେ ଏବେ ଜାଣିପାରିଲେ ଯେ ବିସର୍ଗ ସନ୍ଧିର ସଂଜ୍ଞା କ'ଣ ନା ବିସର୍ଗ ପରେ ସ୍ୱର ହଉ କିମ୍ବା ବ୍ୟଞ୍ଜନ ସନ୍ଧି ହଉ, ଯାହା ବି ହଉ, ଦୁଇଟା ମିଶ୍ରଣରେ ସେଟା ଆମେ କହିବା ବିସର୍ଗ ସନ୍ଧି। ଆଉ ଆମେ ଏବେ ଉଦାହରଣ ଦେବା ଆଉ କିଛିର। ତ ଉଦାହରଣ କ'ଣ ନା ଦୁଃ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା ହବ। ଏଠି ହର୍ଷଇଟା ମାନେ କାଟା ଛାଡ଼ି ଯାଇଛି, ଦୁଶ୍ଚିନ୍ତା ହବ, ଦୁଶ୍ଚନ୍ତା ନୁହେଁ, ଦୁଶ୍ଚିନ୍ତା। ତାପରେ ଆସିଲା ତପଃ ଯୁକ୍ତ ଚରଣ, ତପଶ୍ଚରଣ। ତାହେଲେ ଏଇ ଯୋଉ ପରେ ଦିଆହେଲା କ'ଣ? ବିସର୍ଗ। ଆଉ ସେଇ ଯୋଉ ବିସର୍ଗ ପରେ ତପ, ଏଠି ଆସିଲା ଚରଣ, ଯେତେବେଳେ ମିଶିଯିବ ତପଶ୍ଚରଣ ହେଇଯିବ। ତାହେଲେ ଏଠି କ'ଣ ହଉଛି ନା ଏ ପଦରେ ଯେତେବେଳେ ଏଠି ବିସର୍ଗ ପରେ ଗୋଟେ ଚ ବା ଛ ଲୁଚି ରହିଛି, ଅନ୍ତଃସ୍ଥିତ ମାନେ ତା ଭିତରେ ଅଛି, ଦୁଃ କୁହାହଉଛି ବା ତପଃ ଏସବୁ ଯୋଉ କୁହାହେଲା, ଇଏ ଚ ବା ଛ ଯଦି ରହିଥିବ ସେତେବେଳେ ସେ ବିସର୍ଗ ସ୍ଥାନରେ କ'ଣ ହବ? ତାଲବେଶ ହେଇଯିବ। ଯେମିତି ଦୁଃ ଚିନ୍ତା ଆସିଲା, ଦୁଶ୍ଚିନ୍ତା, ତାମାନେ ଏଠି ଏଇ ଯୋଉ ଚ ଆଉ ମାନେ ଚ ଥିଲା ଉପରେ ଦେଖନ୍ତୁ, ଚିନ୍ତାରେ କ'ଣ ଆସିଛି? ଚି। ତଳେ ଯେମିତି ଚରଣରେ ଚ ଆସିଲା, ସେମିତି ଚ ଥାଉ କି ଛ ଥାଉ, ସେ ଜାଗାରେ ଆମର ଏଇ ଯୋଉ ବିସର୍ଗ ଆଉ ଚ କିମ୍ବା ଛ ଯଦି ରହିଲା, ତାର ଉତ୍ତରରେ ଆମେ କ'ଣ ପାଇବା? ସେଠି ମୁଦନେଶ ହେଇଯିବ, ଯେମିତି ଦୁଶ୍ଚିନ୍ତା, ତପଶ୍ଚରଣ। ତାପରେ ଆମେ ଦେଖିବା ସେକେଣ୍ଡ ଆଉ କ'ଣ ନା ମନଃ ଯୁକ୍ତ ତାପ, ମନସ୍ତାପ। ଇତଃ ଯୁକ୍ତ ତତଃ, ଇତସ୍ତତଃ। ତାହେଲେ ଏଠି ଦେଖନ୍ତୁ ବିସର୍ଗ ଦିଆହେଇଛି, ମନଃ ଇତଃ, ଏଠି ବିସର୍ଗ ରହିଲା। ବିସର୍ଗ ପରେ କ'ଣ ଆସୁଛି? ତାପ ବା ତତଃ, ଏଠି ତ ଆସୁଛି। ଯେତେବେଳେ ଆମେ ବିସର୍ଗ ପରେ ତ ରହିବ ସେତେବେଳେ ବିସର୍ଗ ସ୍ଥାନରେ କ'ଣ ହେଇଯିବ? ସ ହେଇଯିବ, ଦନ୍ତେଶରେ ହଳନ୍ତ। ଦେଖନ୍ତୁ, ମନଃ ଯୁକ୍ତ ତାପ କ'ଣ ହେଲା? ମନସ୍ତାପ। ଇତଃ ଯୁକ୍ତ ତତ, ଇତସ୍ତତ। ତାହେଲେ ଏଠି ଦନ୍ତେଶ ଆସିଗଲା। ତାହେଲେ ବିସର୍ଗ ପରେ ଯେତେବେଳେ ଚ ବା ଛ ରହୁଛି ସେତେବେଳେ ତାଲବେଶ ହେଉଛି, ଆଉ ଯେତେବେଳେ ବିସର୍ଗ ପରେ ତ ରହୁଛି ସେତେବେଳେ ଦନ୍ତେଶରେ ହଳନ୍ତ ହେଉଛି। ତାହେଲେ ଆମେ ଏବେ ଜାଣିପାରିଲେ। ତୃତୀୟକୁ ଯିବା, କ'ଣ ନା ଧନୁଃ ଯୁକ୍ତ ଟଙ୍କାର, ଧନୁଷ୍ଟଙ୍କାର। ତାହେଲେ ଏଠି ଦେଖନ୍ତୁ ସେଇ ବିସର୍ଗ ରହିଛି, କିନ୍ତୁ ବିସର୍ଗ ପରେ ଯେତେବେଳେ ଟ ଆସୁଛି ସେତେବେଳେ ବିସର୍ଗ ସ୍ଥାନରେ କ'ଣ ହେଇଯିବ? ମୁଦନେଶରେ ହଳନ୍ତ। ତାହେଲେ ଧନୁଯୁକ୍ତ ଟଙ୍କାର, ଧନୁଷ ଟଙ୍କାର, ମୁଦନେଶ ହେଇଗଲା ଏଠି। ତାହେଲେ ଆମେ ଏବେ ଜାଣିପାରିଲେ ଯେ କୋଉଠି କ'ଣ ଚେଞ୍ଜ ହେଉଛି। ଇଏ ହେଲା ସବୁ ସୂତ୍ର ଯେ ଚ ଜାଗାରେ କ'ଣ ହେଉଛି, ବିସର୍ଗ ପରେ ଚ ଥିଲେ କ'ଣ ହବ, ବିସର୍ଗ ପରେ ତ ଥିଲେ କ'ଣ ହବ, ଆଉ ବିସର୍ଗ ପରେ ଟ ଥିଲେ କ'ଣ ହବ। ଏଥିରୁ ଆମେ ଜାଣିପାରିଲେ ବିସର୍ଗ ସନ୍ଧି ଯେ ଏସବୁ ରହିଲେ ଆମର କ'ଣ ହେଉଛି। ତାପରେ ଆସିବ ଉଦାହରଣ। ଦେଖନ୍ତୁ, ବାଚଃ ଯୁକ୍ତ ପତି ସେ ସମାନ ବାଚସ୍ପତି। ଏଠି ଦେଖନ୍ତୁ ଯୋଉ ଚ ଦେଖନ୍ତୁ, ବାଚଃ ବା ନମଃ ଯୁକ୍ତ କାର, ନମସ୍କାର। ଏଠି କ'ଣ ରହିଲା ନା ବିସର୍ଗ ପରେ ପ ରହିଛି, ତାପରେ ବିସର୍ଗ ପରେ କା ରହିଛି। ଏଠି କ'ଣ ହବ? ଏଠି ମୁଦନେଶ ହବା ମାନେ ନୁହେଁ, ଏଠି କ'ଣ ହେଇଥାନ୍ତା? ଦେଖନ୍ତୁ, ବାଚଃ ଯୁକ୍ତ ପତି, ବାଚସ୍ପତି ଯୋଉ ଆସିଲା, ଦନ୍ତେଶ ଆସିଲା। ଆଉ ନମଃ ଯୁକ୍ତ କାରରେ ନମସ୍କାର, ଦନ୍ତେଶ ବି ଆସୁଛି। ଏଠି କ'ଣ ହେଇଥାନ୍ତା ନା ମୁଦନେଶ, କିନ୍ତୁ ହେଇନାହିଁ। କ'ଣ ଆସୁଛି? ଦନ୍ତେଶ ଆସୁଛି। ଆଚ୍ଛା, ତାପରେ ଦେଖିବା ଆଉ ଗୋଟେ, ନି ଯୁକ୍ତ ଫଳ, ନିଷ୍ଫଳ। ଧନୁଃ ଯୁକ୍ତ ପାଣି, ଧନୁଷ୍ପାଣି। ତାହେଲେ ଆମେ ଏଠୁ ଜାଣିପାରୁଛେ, ଉଦାହରଣ ଦିଆହେଲା ଯେମିତି ବିସର୍ଗ, ତାପରେ ଆସିଲା ହେଉଛି ଫ, ଆଉ ବିସର୍ଗ ପରେ ପ ଆସୁ କି ଫ ଆସୁ, ସେଠି କ'ଣ ହେଲା? ମୁଦନେଶ। ସୂତ୍ର ତେଣୁ କ'ଣ ନା ବିସର୍ଗ ପରେ କ, ପ କିମ୍ବା ଫ ଯାହା ବି ଅନ୍ତଃସ୍ଥିତ ରହିଛି ସେ ବିସର୍ଗ ସ୍ଥାନରେ ସ ହବା କଥା, କେ ସ ହବା କଥା, ଦନ୍ତେଶରେ ହଳନ୍ତ ହବା କଥା। କିନ୍ତୁ କେତେକ ସ୍ଥଳରେ ଆମର ଯୋଉ ସତ୍ୱବିଧି ଅନୁଯାୟୀ ସେଠି ଦନ୍ତେଶରେ ହବନି, ମୁଦନେଶ ହବ। ତେଣୁ ନି, ଆବିହ, ବହି, ଦୁଃ, ଚତୁଃ ଶବ୍ଦ ପରେ କ, ପ, ଫ ଏସବୁ ଥିଲେ ବିସର୍ଗ ସ୍ଥାନରେ ମୁଦନେଶ ହବ। ତାହେଲେ ଆମେ ଜାଣିବା ଏଠି କେତେଟା ଯୋଉ ଦିଆହେଇଛି, ନି, ଆବି, ବହି, ଦୁ, ଚତୁ, ଏ ଶବ୍ଦ ପରେ କ ହଉ ବା ପ କିମ୍ବା ଫ ଏ ରହିଲେ ବିସର୍ଗ ସ୍ଥାନରେ ମୁଦନେଶ ହବ। ତାପରେ ଆସିଲା ତତଃ ଯୁକ୍ତ ଅଧିକ ତତୋଧିକ, ତପଃ ଯୁକ୍ତ ବନ ତପୋବନ, ମନଃ ଯୁକ୍ତ ରଞ୍ଜନ ମନୋରଞ୍ଜନ, ମନଃ ଯୁକ୍ତ ଯୋଗ ମନୋଯୋଗ। ଏଇସବୁ ଉଦାହରଣଟା ଯୋଉ ଦିଆହଉଛି, ଏସବୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଯେ କ'ଣ ଏଠି ଆମର ପାର୍ଥକ୍ୟ ଆସୁଛି। ଆଚ୍ଛା, ଆଉ କ'ଣ ଉଦାହରଣ ଦିଆହେଲା ନା ମନଃ ଯୁକ୍ତ ରଥ ମନୋରଥ, ଶିରଃ ଯୁକ୍ତ ଧାର୍ଯ୍ୟ ଶିରୋଧାର୍ଯ୍ୟ, ତମଃ ଯୁକ୍ତ ମୟ ତମୋମୟ। ତାହେଲେ ଏଇ ଯୋଉ ସଜାତ ବିସର୍ଗ ପରେ ଓ କୌଣସି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଅନ୍ତସ୍ଥ ଜ, ର, ଳ, ବ, ହ ଥିଲେ ବିସର୍ଗ ଓ ତତ୍ ପୂର୍ବବର୍ତ୍ତୀ ଓକାର ମିଳି ଉକାର ହେଇଯାଏ। ତା ମାନେ ଦେଖନ୍ତୁ, ଯେତେବେଳେ ତତ୍ ଯୁକ୍ତ ଅଧିକ ଆସିଲା, ମାନେ ତତଃ ଯୁକ୍ତ ଅଧିକ, ବିସର୍ଗ ପରେ କ'ଣ ଆସିଛି ଏଠି? ଓ ଆସିଛି। ଯେତେବେଳେ ଓ ଆସୁଛି ସେତେବେଳେ ତତୋଧିକ ହେଇଯାଉଛି, ତାହେଲେ ତୋର ଓକାର ଆସିଯାଉଛି, ସେଣୁ ମିଶିଲା ପରେ ସେଠି ଓକାର ହେଇଯାଉଛି ଏଠି, ତେଣୁ ଓକାର ପୂର୍ବ ବର୍ଣ୍ଣରେ ଯୁକ୍ତ ହଉଛି। ଇଏ ସବୁ ସଜାତ ବିସର୍ଗ। ସହଜାତ ମାନେ ତତଃ, ତପଃ, ମନଃ, ଶିରଃ, ତମଃ, ଇଏ ସବୁ ଯୋଉ ବିସର୍ଗ ରହିଲା ସଜାତ ବିସର୍ଗ। ତାପରେ ଆସିବା, ଦେଖନ୍ତୁ, ପୁନଃ ଯୁକ୍ତ ଅପି ଶେଷ ସମାନ କ'ଣ ଆସିଛି ନା ପୁନରପି। ଏଠି ର ନଥିଲା, ପୁନଃ ଖାଲି ଲେଖା ହେଇଥିଲା, ତା ମାନେ ପୁନର୍ଯୁକ୍ତ ଅପି ପୁନରପି, ସେଠି ଉଜ୍ୟ ଅଛି, ପୁନଃ ବିସର୍ଗ ରହିଗଲା। ଯେମିତି ଆଉ ଗୋଟେ ଅନ୍ତଃଯୁକ୍ତ ଧ୍ୟାନ ଅନ୍ତର୍ଧାନ, ପୁନଃ ଯୁକ୍ତ ଆଗମନ ପୁନରାଗମନ। ତାହେଲେ ଏଇ ସବୁ ଗୁଡ଼ା ଲକ୍ଷ୍ୟ କରନ୍ତୁ ଯେ ଏଠି କିଭଳି ଭାବରେ ର ସବୁ ଉଜ୍ଜତ ହେଇକି ରହି ଉଜ୍ଜ ହେଇକି ରହିଯାଇଛି। ସ୍ୱଯୁକ୍ତ ଗତ ସ୍ୱର୍ଗତ, ଅନ୍ତଃଯୁକ୍ତ ଗତ ଅନ୍ତର୍ଗତ, ନିଯୁକ୍ତ ଗତ ନିର୍ଗତ, ପୁନଃଯୁକ୍ତ ଉକ୍ତି ପୁନଃ ଉକ୍ତି। ତାହେଲେ ଏଠି କ'ଣ ହେଉଛି ନା ସ୍ୱରବର୍ଣ୍ଣ କୌଣସି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ପରେ ଥିଲେ ଅକାର ପରିସ୍ଥିତି ର ଜାତ ବିସର୍ଗରେ ସ୍ଥାନ ପାଇକି ରରେ ହଳନ୍ତୁ ହେଲା। ତାହେଲେ ଏସବୁ ଉଦାହରଣ ଦେଖନ୍ତୁ ଯୋଉ ଦିଆହେଲା, ବିସର୍ଗ ଦିଆହେଇଛି, ପୁନଃ, ଅନ୍ତଃ, ସ୍ୱ, ନି, ଏସବୁ ଯୋଉ ବିସର୍ଗ ଦିଆହେଲା, ତାପରେ ଯାହା ଆସୁଛି ଯୋଉ ଅପି ବିସର୍ଗ ପରେ ସେଠି ରଟା ଉଜ୍ଜ ରହିଲା, ପୁନଃ ଯୁକ୍ତ ଅପି, ସେଠି ଆମେ ତ କହିଥାନ୍ତେ ପୁନାପି, କିନ୍ତୁ ସେମିତି ହଉଛି କି? ହଉନି। କ'ଣ ହଉଛି? ର ଆସୁଛି, ପୁନରପି। ଅନ୍ତଃ ଧ୍ୟାନ ଯେତେବେଳେ ଆସୁଛୁ ଅନ୍ତର୍ଧ୍ୟାନ, ତାହେଲେ ର ସେଠି ରହୁଛି। ସେମିତି ଅନ୍ତର୍ଗତ ବା ସ୍ୱର୍ଗତ ର ଆସିଯାଉଛି, ନିର୍ଗତ ଆସିଗଲା। ଆମେ ଏବେ ଜାଣିପାରିଲେ। ତାପରେ ନିଯୁକ୍ତ ଜନ ନିର୍ଜନ, ଦୁଃ ଯୁକ୍ତ ଯୋଗ ଦୁର୍ଯୋଗ, ନିଯୁକ୍ତ ଇକ୍ଷଣ ନିରୀକ୍ଷଣ, ଆୟୁଯୁକ୍ତ ବେଦ ଆୟୁର୍ବେଦ, ନିଯୁକ୍ତ ଲୋଭ ନିର୍ଲୋଭ, ଦୁଃଯୁକ୍ତ ଅବସ୍ଥା ଦୂର ଅବସ୍ଥା, ବହିଯୁକ୍ତ ଆବରଣ ବହିରାବଣ। ତାହେଲେ ଦେଖନ୍ତୁ ଏଠି ଯୋଉ ଶବ୍ଦ ସବୁ ଦିଆଗଲା, ନି, ଦୁ, ଆୟୁ, ବହି, ଇଏ ସବୁ କ'ଣ ହଉଛି ନା ସ୍ୱରବର୍ଣ୍ଣ ଆଉ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଯୋଉ ଆମର ରହିଲା କ'ଣ ଜ ରହିଛି, ଳ, ବ, ହ ସବୁର ଯୋଉ ରହିଲା ଏଇ ଯୋଉ ବର୍ଗେ ଯୋଉ ଅନ୍ତସ୍ଥ ଜ ବା ଲୋ, ଏ ଲୋ ରହିଛି, ଓ ଯେମିତି ଅବସ୍ଥା, ଆବରଣରେ ଆ ରହିଛି, ଇଏ ସବୁ କ'ଣ ହଉଛି ନା ଅନ୍ୟ ସ୍ୱରବର୍ଣ୍ଣର ପରିସ୍ଥିତ ବିସର୍ଗ ସ୍ଥାନରେ ର ହଉଛି। ଏହି ର ସହିତ ପରବର୍ତ୍ତୀ ଯୋଉ ସ୍ୱରବର୍ଣ୍ଣ ଯୁକ୍ତ ହବ ବା ଏଥିରେ ର ଯୋଉ ହଳନ୍ତ ଦିଆହେଇଛି, ସେ ର ହଳନ୍ତ ପରିବର୍ତ୍ତେ ବ୍ୟଞ୍ଜନ ବର୍ଣ୍ଣରେ ରେଫ ଫଳାଟା ହବ। ଯେମିତି ନି ଯୁକ୍ତ ଜନ, ନିର୍ଜନ ଆସିଲା। ତାହେଲେ ଫାଷ୍ଟ ନିଟା ଯୋଉ ନି ରହିବ, ଏଇ ଯୋଉ ବିସର୍ଗ ଆଉ ଯୋଉ ମିଶିଯିବ, ସେଇଠି କାହା ମାନେ କ'ଣ ବ୍ୟଞ୍ଜନ ବର୍ଣ୍ଣରେ ହିଁ ରେଫଳାଟା ହବ, ତେଣୁ ନିର୍ଜନ ହେଲା। ସେମିତି ଦୁର୍ଯୋଗ, ଆଚ୍ଛା, ନିରୀକ୍ଷଣ, ଆୟୁର୍ବେଦ, ଇଏ ସବୁ ହେଲା ତାର ଉଦାହରଣ। ତାପରେ ଆସିବା ନିଯୁକ୍ତ ରସ ନିରସ, ନିଯୁକ୍ତ ରବ ନୀରବ, ଚକ୍ଷୁଯୁକ୍ତ ରୋଗ ଚକ୍ଷୁ ରୋଗ, ନିଯୁକ୍ତ ରନ୍ଧ୍ର ନିରନ୍ଧ୍ର, ନିଯୁକ୍ତ ରୋଗ ନିରୋଗ, ଧନୁ ଯୁକ୍ତ ରାଶି ଧନୁ ରାଶି, ଜ୍ୟୋତିଃ ଯୁକ୍ତ ରାଜି ଜ୍ୟୋତିରାଜି। ଦେଖନ୍ତୁ, ଏଇ ଯୋଉ ଉଦାହରଣ ଏଠି ଦିଆହେଲା, ଆମେ ଏଠୁ କ'ଣ ଜାଣିପାରିଲେ ନା ଏଠି ବିସର୍ଗ ପରେ ର ଥିଲେ ବିସର୍ଗ ଲୋପ ପାଇଯାଉଛି। କେମିତିକା ଦେଖନ୍ତୁ, ନି ରହିଛି, ତାପରେ ରହିଲା ରସ, ତାହେଲେ ବିସର୍ଗ ପରେ କ'ଣ ଆସିଲା? ବିସର୍ଗ ପରେ ର ଆସିଛି, ନି ଆଉ ରସରୁ ର। ତେଣୁ ଯେତେବେଳେ ଏଇଟା ଆସିଯିବ, ବିସର୍ଗ ପରେ ର ଆସିଯିବ, ତାର ଉତ୍ତରରେ ଆଉ ସେଠି କ'ଣ ମାନେ ବିସର୍ଗ ରହିବ ନାହିଁ, ବିସର୍ଗଟା ଲୋପ ପାଇଯିବ। ସେଠି କ'ଣ ହେଇଯିବ ମାନେ ସେଇ ଯୋଉ ଓ ସ୍ଥାନରେ ଆ, ଇ, ହର୍ଷଇ ମାନେ ଦୀର୍ଘ। ଦେଖନ୍ତୁ କେମିତି ଚେଞ୍ଜ ହେଉଛି ସବୁରେ। ଯେମିତି ନିଯୁକ୍ତ ରସରେ ଉଠିଗଲା ଆମର ବିସର୍ଗ, ର ଉଠିଗଲା, ଖାଲି ରହିବ ନିରସ। ନିଯୁକ୍ତ ରବ, ବିସର୍ଗ ଏକା ଉଠିକି ଖାଲି ନୀରବ। ବା ଚକ୍ଷୁ ରୋଗ ଯୋଉ କୁହାଗଲା, ସେଠି ଚକ୍ଷୁ ତାହେଲେ ଆସିଲା ଉ ସେଠି ରହୁଛି, ମାନେ ତାମାନେ ଇ ସ୍ଥାନରେ ଦୀର୍ଘ ଇ, ଏସବୁ ଚେଞ୍ଜ ହେଉଛି। ଯୋଉ ପ୍ରତ୍ୟେକ ଉଦାହରଣରେ ଦେଖନ୍ତୁ ଅଲଗା ଅଲଗା ରହିଛି। ଯେମିତି ଧନୁ ଯୁକ୍ତ ରାଶି ଧନୁ ରାଶି, ଜ୍ୟୋତି ରାଜି, ଜ୍ୟୋତିରେ ଏଠି କ'ଣ ଆସୁଛି ଆମର? ଇ ଆସୁଛି, ଜ୍ୟୋତି ରାଜି ଜ୍ୟୋତି ରାଜି। ତାହେଲେ ଆମର ବିସର୍ଗ ପରେ ଯେତେବେଳେ ବି ର ଆସୁଛି, ସେ ବିସର୍ଗଟା ଲୋପ ପାଇଯାଉଛି। ଲୋପ ପାଇଯାଇକି ଆମର ଯୋଉ ବିସର୍ଗର ପୂର୍ବବର୍ତ୍ତୀ ହ୍ରସ୍ୱ ସ୍ୱରଟା ଦୀର୍ଘ ହେଇଯାଉଛି। ତାହେଲେ ନି ରସ ଆମେ ବୋଲି କହୁଥିଲେ, କିନ୍ତୁ ଏବେ ନିରସ। ଆଚ୍ଛା, ତାପରେ ଆଉ ଗୋଟେ ପଢିବା ଲାଷ୍ଟ, ଅତଃ ଯୁକ୍ତ ଏବ ସେ ସମାନ ଅତଏବ। ତାହେଲେ ଏଠି କ'ଣ ହଉଛି ନା ଅକାର ଭିନ୍ନ ସ୍ୱରବର୍ଣ୍ଣ ପରେ ଥିଲେ ବିସର୍ଗର ଲୋପ ହେଇଯିବ। ତାହେଲେ ଯେତେବେଳେ ଅକାର ମାନେ ଆସିଲା ଅତଃ ଯୁକ୍ତ ଏବ, ସେତେବେଳେ ଅତଏବ ଲେଖା ଆସିଲା, ବିସର୍ଗଟା ଲୋପ ପାଇଗଲା। ଆଚ୍ଛା, ତାହେଲେ ବିସର୍ଗ ସନ୍ଧି ନିୟମ ଆଉ କିଛି ମାନେ ତାର ବ୍ୟତିକ୍ରମ ରହିଛି, ଯୋଉଟା ଏଇ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ, ଯୋଉଟାକି ଆମେ ନିପାତନ ବୋଲି କହୁ ବା ବ୍ୟତିକ୍ରମଟା କ'ଣ ନା ପତତ୍ ଯୁକ୍ତ ଅଞ୍ଜଳି ପତଞ୍ଜଳି, ବନଯୁକ୍ତ ପତି ବନସ୍ପତି, ହରିଯୁକ୍ତ ଚନ୍ଦ୍ର ହରିଚନ୍ଦ୍ର, ବା ଯୁକ୍ତ ବାର ବାରମ୍ବାର, ସୋମଯୁକ୍ତ ରାଟ ସମ୍ରାଟ, ଗୋଯୁକ୍ତ ପଦ ଗୋସ୍ପଦ, ତତ୍ଯୁକ୍ତ କର ତସ୍କର, ଆଯୁକ୍ତ ପଦ ଆସ୍ପଦ, ଏକ ଯୁକ୍ତ ଦଶ ଏକାଦଶ। ଏଇ ଯେତେ ଗୁଡ଼ା ଏସବୁ ଯୋଉ କୁହାଗଲା ବ୍ୟତିକ୍ରମ। ଆଉ ଗୋଟେ ଲାଷ୍ଟ କହିଲି, ଅହ ଯୁକ୍ତ ଅହ ସେ ସମାନ ଅହରହ। ତାହେଲେ ଏଠି ଦେଖନ୍ତୁ ବିସର୍ଗ ସନ୍ଧିର ବ୍ୟତିକ୍ରମ ଏଟା ଦେଖନ୍ତୁ, କୌଣସିରେ ଏଠି ବିସର୍ଗ ନାହିଁ। ପତତ, ବନ, ହରି, ବା, ସମ ବିସର୍ଗ ନାହିଁ, ଖାଲି ପତତ ଯୁକ୍ତ ଅଞ୍ଜଳି ପତଞ୍ଜଳି। ତାହେଲେ ଏଠି ପତତ ତରେ ହଳନ୍ତ ଆଉ ଅ, ଏଇଟା ଉଜ୍ଜ ହେଇଗଲା। ବନ ଯୁକ୍ତ ପତି କିଛି ନାହିଁ, କିନ୍ତୁ ହେଇଯିବ ବନସ୍ପତି। ହରିଯୁକ୍ତ ଚନ୍ଦ୍ର ହରିଚନ୍ଦ୍ର। ତାହେଲେ ଏଗୁଡ଼ା ସବୁ ଯେତେ ଗୁଡ଼ା କୁହାହେଲା, ଇଏ ହେଉଛି କିଛିଟା ତାର ବ୍ୟତିକ୍ରମ। ଏଗୁଡ଼ାକୁ ଆମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଟା ନିୟମ ବାହାରେ, ଏଟା ତାର ବ୍ୟତିକ୍ରମ ବୋଲି ଆମେ ମାନୁ ବା ଯାହାକୁ ନିପାତନ ବୋଲି କହୁ। ତାପରେ ଆମେ ଏବେ ଏଇ ଯୋଉ ବିସର୍ଗ ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି ଦୁଇଟା ଜାଣିଲେ ଯେ ବିସର୍ଗ ସନ୍ଧି କ'ଣ, ବ୍ୟଞ୍ଜନ ସନ୍ଧି କ'ଣ।
ଏବେ ସବୁଗୁଡ଼ା ମାନେ ଉଦାହରଣ ଦେଲି ଆଉ ସବୁ ଉଦାହରଣ ଦେଇକି ବୁଝେଇଲି। ଯଦି ଏଇଥିରେ ଆପଣମାନଙ୍କର କିଛି ବି ଡାଉଟ୍ ରହିଥିବ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ୟା ପୂର୍ବରୁ ସ୍ୱର ସନ୍ଧି ମଧ୍ୟ ପଢ଼େଇଥିଲି, ଯାହାର ଲିଙ୍କ ୟାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.